ଜ୍ଞାନୀ ବିବେକୀ ପଣ୍ଡିତେ, ଆଉ ଅଧିକ ବାଟକୁ ଯିବା ନାହିଁ, ଏଇ ସଂକ୍ଷିପ୍ତ ସଂକ୍ଷିପ୍ତ ଭିତରେ ଚାଲିଯିବା।
ନା। ହଁ।
ମା ପାର୍ବତୀ କବାଟଟିକୁ ଫିଟେଇ ଦେଲେ।
ଏଇଟା କଣ
ଆରେ ଉମା, ଇଏ କଣ?
ଭଲା ମୋର କଣ ଦୋଷ କହିଲ?
ଆଉ
ଏତେ ଦିନ ହେଲା କବାଟରେ ତମେ ଟିକେ କହୁନ ଅଏଲ ଦେଲଣି, ଇଏ କବାଟ ତମର ଜଙ୍ଗ ଖାଇଲାଣି, ଆକୁ ଭାଙ୍ଗିକି ଆଉ ଗୋଟେ କବାଟ ଚାଲ ଲଗେଇବା।
ଉମା, ମୁଁ ତମକୁ
କଣ ହେଲା?
ଜାଣିଗଲା।
କେତେବେଳ ହେଲାଣି ଡାକୁଥିଲି, ତମେ ଏପଟେ କବାଟ ଫିଟଉନଥିଲ କାହିଁକି?
ମୁଁ ଜାଣି ଶୁଣି ତମ କଥା ଶୁଣୁନଥିଲି।
କଣ ପାଇଁ
କଣ ପାଇଁ ମୁଁ ତମ ଉପରେ ରାଗିଛି।
ରାଗିଛ?
ହଁ, ଏଇଠି ଅନିଲ, ତମେ କୋଉ ଭଳିଆ ଗେରସ୍ତ ହେଇଛ ମ?
କଣ ପାଇଁ ତମେ ରାଗିଛ
ଏ ନାଇଁ, ତମେ କୋଉ ଭଳିଆ ଗେରସ୍ତ ହେଇଛ କହିଲ?
କଣ
ଆ ତମେ କି ଗେରସ୍ତ?
ଉମା?
କଣ ହେଲା?
ବୁଢୀ ଆଇ ରାଗିଛି।
ତୁମେ ଆଜି ଏଭଳି ଭାବରେ କାହିଁ ହଉଛ?
ଏଭଳି କହିବିନି। ଏ ତମ ମୁହଁକୁ ଟିକେ ଲଜ୍ଜା ଲାଗୁନି?
କଣ ପାଇଁ
ତମ ମୁହଁକୁ ଟିକେ ଲଜ୍ଜା ଥିଲେ ତମେ ମତେ ଏମିତି କୁହନ୍ତ? ତମେ ପରା ଦେବତାଙ୍କ ଭିତରେ ମହାଦେବ, ଦେବତାଙ୍କ ଭିତରେ ଦେବାଧି ଦେବ ହେଇଛ।
ଉମା?
କଣ ହେଲା?
ଆଜ୍ଞା, ଆପଣ ମାନଙ୍କ ପାଖକୁ ଏ ଶିବ ପାର୍ବତୀଙ୍କ ଝଗଡ଼ାକୁ ମୁଁ ଆଣି ନାହିଁ।
ଆଉ କାହିଁକି?
କାହିଁକି ନା କଳିଯୁଗର ଯୁଗାନ୍ତ ସମୟ ହେଲେ କଣ ହବ, ମା ମାନେ ବାବୁ ମାନଙ୍କୁ କେମିତିଆ କଥା କହିବେ, ଏକଥା ଆପଣ ମାନଙ୍କର ଶିବକଳ୍ପ ନିଘଣ୍ଟ ପୃଷ୍ଠା ସଂଖ୍ୟା ଆପଣ ମାନଙ୍କର 40ରୁ 45 ପୃଷ୍ଠା ଭିତରେ ଦେଖିବେ।
କଣ ହବ? ହଁ, ସେଟା କହୁନ ଦେଖି। ହଁ, ଆଚ୍ଛା,
କଳିଯୁଗର ଯୁଗାନ୍ତ ସମୟ ହେଲା ବେଳକୁ ମା ମାନେ ମୋର କଣ କହିବେ?
ଆହା, କଣ କହିବେ?
କହିଲେ ଉଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ, ସ୍ୱାମୀ କି ମାରିବେ ମାର।
ସ୍ୱାମୀ କି ମାରିବେ ମାଡ଼, ଆରେ ଭଲା ସ୍ୱାମୀ କି ମାରିବେ ମାଡ଼।
ଏ ଉଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ, ସ୍ୱାମୀ କି ମାରିବେ ମାର।
ସ୍ୱାମୀ କି ମାରିବେ ମାଡ଼, ସ୍ୱାମୀ କି ମାରିବେ ମାଡ଼, ଆରେ ଭଲା ସ୍ୱାମୀ କି ମାରିବେ ମାଡ଼।
କାପର ବଚନେ ଝିଙ୍କାସି କହିବେ ନପୁଂସକ ଛାଡ଼।
ନପୁଂସକ ଛାଡ଼ ଛାଡ଼, ନପୁଂସକ ଛାଡ଼ ଛାଡ଼, ଆରେ ଭଲା ନପୁଂସକ ଛାଡ଼ ଛାଡ଼।
ରହ ବାପା, କଳିଯୁଗର ଯୁଗାନ୍ତ ସମୟ ଭାଇ ହେଲା ବେଳକୁ ନା ଗୋଟିଏ ପତ୍ରରେ ମା ମାନେ ମୋର ଭୋଜନ କରୁଥିବେ, ସାଡୁ ବାବୁ ତାଙ୍କ କାମ ସାରି କେତେବେଳେ ପଳେଇ ଆସିବେ ନା, କହିବେ ମୁଁ ସାଙ୍ଗେ ସାଙ୍ଗେ ଖାଉଛି, ମୋ ସାଙ୍ଗରେ ଖାଅ।
ହଁ। ଓହୋ,
ଏଇଠି ଅନେଇଲ,
ବସିଯାଅ ବସିଯାଅ।
ଏକାଠି ସ୍ତ୍ରୀ ପୁରୁଷ ସାଙ୍ଗ ହେଇକି ଖାଇବେ, ଭୋଜନ କରିବେ।
ଏଇଠି ତମେ ଏବେ ଫେରିଲଟି? ମୋ ଓଲା ମୁଁ ଜାଣିଛି ତମେ କେତେବେଳୁ ଆସିବ ବୋଲି। ମୁଁ ଡେରି କଣ, ମୁଁ କଣ ଆଉ ଡେରି କରିଛି କି?
ଧୀରେ ଧୀରେ।
ଆଉ
ହେ, ମୁଁ ଏବେ ବସି ଗୁଣ୍ଡାଏ ଖାଇଛି ବା।
ହଁ
ଯାଅ, ଲାଟିନରେ ହାତ ଧୋଇ ଆସ, ଖାଇବ ଯାଅ।
ଲାଟ୍ରିନ୍।
ଆଜ୍ଞା, ଖାଲି କଣ ଏତିକି?
ହଁ, ଆମର ବାଥରୁମ ଭାଙ୍ଗି ଯାଇଛି ଆଜ୍ଞା।
ଆହୁରି କଣ ମା ମାନେ ମୋ ଉପରେ କାହିଁ ରାଗିବ ନାହିଁ।
ମା ମାନେ ତ କେହି ରାଗିବେନି ଆଉ।
କହିଲେ ସିନ୍ଦୁର କାନ୍ଦିବ ମାଲ ଇଏ ଟିକିଲି ପାଇଁ, ନାରୀ ଭାଗ୍ୟହୀନା ହେବ ସେଇ ଦିନୁ ଭାଇ।
ନା।
ନାରୀ ଭାଗ୍ୟହୀନ ହେବ ସେଇ ଦିନୁ ଭାଇ, ନାରୀ ଭାଗ୍ୟହୀନ ହେବ ସେହି ଦିନୁ ଭାଇ।
ଏ ନାରୀ ଭାଇ।
ମୋର ଜ୍ଞାନୀ ବିବେକୀ ପଣ୍ଡିତେ ମା ଭଉଣୀ,
ହଁ।
ଯେତେବେଳେ ଯୁଗାନ୍ତ ସମୟ ହୋଇଯିବ,
ଆଜ୍ଞା।
ଏ
ମା ମାନେ ମୋର ସବୁ ସିନ୍ଦୁର ଛାଡ଼ିଦେବେ, ଟିକିଲି ପିନ୍ଧିବେ। ଯେତେବେଳେ ରାମରେ ଦେଖିବୁ କଳିଯୁଗର ସମୟ ଉତ୍ପାତ ସମୟରେ ଆସିଯିବ, ମା ମାନେ ମୋର ସମସ୍ତେ ସିନ୍ଦୁର ଛାଡ଼ି ଦେଇକି ଟିକିଲି ପରିଧାନ କରିବେ।
ଆଜ୍ଞା। ହେବ। ହଁ।
ମୋର ଭାଇମାନେ ଭଉଣୀମାନେ, କେହି ମୋ ଉପରେ ରାଗିବ ନାହିଁ।
ଆଜ୍ଞା,
କାହିଁକି ନା ସିନ୍ଦୁର ମା ମାନେ ମୋର ଚାରି ଜାଗାରେ ପିନ୍ଧୁଥିଲେ।
କାହିଁକି?
ଚାରି ଜାଗା।
କେଉଁଠି ପିନ୍ଧୁଥିଲେ?
କୋଉ କୋଉ ଜାଗା?
ମା ମାନେ ତ କେହି ପାଖରେ ନାହାନ୍ତି, ଦୂରରେ ଅଛନ୍ତି।
ହଁ।
ତାଙ୍କୁ ପଚାରିଲେ ସେ ମଧ୍ୟ ମୋ ଉପରେ ରାଗି ଯାଇପାରନ୍ତି।
ହଁ, ଗୋଟେ ସତୀ ସିନ୍ଦୁର,
ଗୋଟା ହଉଛି ସତୀ ସିନ୍ଦୁର, ଗୋଟା ହଉଛି ଭକ୍ତି ସିନ୍ଦୁର, ଗୋଟା ହଉଛି ପ୍ରୀତି ସିନ୍ଦୁର, ଗୋଟା ହଉଛି ମୁକ୍ତି ସିନ୍ଦୁର।
ଗୋଟେ ହେଲା ଭକ୍ତି, ଗୋଟେ ହେଲା ପ୍ରୀତି, ଗୋଟେ ହେଲା ମୁକ୍ତି।
ଆରେ ରେ ରେ ରେ,
ଆଜିକାଲି ମା ମାନେ ମୋର ସିନ୍ଦୁର ଛାଡ଼ିକି ଟିକିଲି ଟିକେ ପିନ୍ଧିଦେଲେ।
ମୁଣ୍ଡ ଖାଇଯାଉଛି, ଆଉ ସେ କରିବେ କଣ?
ଯେତେବେଳେ ଟିକିଲିଟା ପିନ୍ଧିଲେ ସିଏ ତାଙ୍କର ମଙ୍ଗଳ କରୁଛନ୍ତି ଅମଙ୍ଗଳ କରୁଛନ୍ତି ସେ କଥା ମୁଁ କହିପାରୁନାହିଁ, ମହାପୁରୁଷ ଯାହା କହିଥିଲେ।
ହଁ, ସିଏ ଜାଣିପାରୁନାହାନ୍ତି। ହଁ।
ମା ମାନେ କେହି ରାଗିବ ନାହିଁ।
ନାଇଁ।
ନା, କଣ କହିଲେ?
ଆହୁରି କଣ କହିଲେ? କଳିଯୁଗର ଯୁଗାନ୍ତ ସମୟ ହେଲା ବେଳକୁ କହିଲେ କୁକୁର ଖାଇବ କ୍ଷୀର, ବାଛୁରୀ ମରିବ, ଶାଗୁଆତି ପିତା ଇଏ ତୋରାଣୀ ଭୁଜି।
ହଁ,
ଶଳା ସାଗୁଆତି ପିତା ତୋରାଣି ଭୁଞ୍ଜିବ, ଶଳା ସାଗୁଆତି ପିତା ତୋରାଣି ଭୁଞ୍ଜିବ।
ମୋର ଜ୍ଞାନୀ ବିବେକୀ ପଣ୍ଡିତେ ମା ଭଉଣୀ, କଳିଯୁଗରେ ଯୁଗାନ୍ତ ସମୟ ବେଳକୁ ଆମେମାନେ ସମସ୍ତେ ଘରେ ଘରେ ଗୋଟିଏ ଗୋଟିଏ କୁକୁର ବାନ୍ଧିବା।
ବାନ୍ଧିବା।
ଆପଣମାନଙ୍କର ମହାଭାରତ ଭୀଷ୍ମ ପର୍ବରେ କହନ୍ତି ଭୀଷ୍ମ, ଯେଉଁ ଘରକୁ ଶ୍ୱାନ ପ୍ରବେଶ କରନ୍ତି ସେ ଘରକୁ ପିତୃପୁରୁଷ ପ୍ରବେଶ କରନ୍ତି ନାହିଁ।
ହଁ,
ଆମେ ବି ଆଜ୍ଞା ଘରେ ବାନ୍ଧିଛୁ ଗୋଟେ ଚୋପା ଛଡା କୁକୁର।
ସେ ଶ୍ରାଦ୍ଧ ବାପା ଆସୁନି, ଶ୍ରାଦ୍ଧ ଖାଇ।
ତେଣୁ ଆପଣମାନେ ଗୋଟେ ପରୀକ୍ଷା କରନ୍ତୁ, ଖାଲି କହିବେ ନାହିଁ ଯେ କି ବାଦଲ ନନା ଆସିଥିଲେ କଥା କହିଦେଇ ଗଲେ।
ନା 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 ନା।
ଘରେ ଗୋଟେ କୁକୁର ଆପଣଙ୍କର ବନ୍ଧା ହେଇଛି, କେହି ଆଜ୍ଞା ଆପଣ ଘରେ ବସିଛନ୍ତି, କେହି ଯିବା ଆସିବା ମଧ୍ୟ କରିବା ପାଇଁ ନାହାନ୍ତି, କୁକୁର ଭୋକିକି ଗୋଡେଇ ଯାଏ।
ହଁ ହଁ, ନା।
କାହାକୁ ଗୋଡାଏ?
କାହାକୁ? ପେଟକୁ।
କାହାକୁ ଗୋଡାଏ? ଆମର ଯୋଉ ପିତୃପୁରୁଷ ମାନେ ଆମ ଜାଗାକୁ ପରିଭ୍ରମଣ କରିବା ପାଇଁ ଆସିବା ସମୟରେ
ହଁ,
ହଁ ହଁ,
ତାଙ୍କ ଚକ୍ଷୁକୁ ଦେଖାଯାଏ, ଆମ ଚକ୍ଷୁକୁ ଦେଖାଯାଏ ନା।
ନା ନା।
ତେଣୁ ସେ ଗୋଡେଇ ଗୋଡେଇକା ଚାଲିଯାଆନ୍ତି। ଯେଉଁ ଘରେ କୁକୁର ପ୍ରବେଶ କରେ ସେ ଘରକୁ ପିତୃପୁରୁଷ ମାନେ ପ୍ରବେଶ କରନ୍ତି ନାହିଁ। କହିଲେ କୁକୁର ଖାଇବ କ୍ଷୀର, ବାଛୁରୀ ମରିବ, ଶଳା ଶାଗୁଆତି ପିତା ତୋରାଣୀ ଭୁଞ୍ଜିବ।
ଏ ଗୋଟେ ଆମେ ବୁଝିପାରୁନୁ ଆଜ୍ଞା।
ହେରେ
କୁକୁର କଣ ଖାଇବ କ୍ଷୀର?
ବସୁ ଟିକେ ବାପା ଠିଆ ହେଲୁ,
ଆଜ୍ଞା
ହଁ ହଁ
ଆଜି ପ୍ରଶାନ୍ତ ଥାଉ, ତୁ ଆଜି ଠିଆ ହ।
କହୁନାହାନ୍ତି ଏଠି କଣ? ହଁ ହଁ ହଁ, କୁହନ୍ତୁ ଆଜ୍ଞା। ହଁ, ମୋର କାଇଁ, ମୋର କଣ ଖରାପ ହଉଛି?
ହଁ ହଁ, ସେ ଥାଉ ଆଜି ଭାଇ, ମୋର ବିଶ୍ରାମ ନଉ। ହଁ,
ହଉ ବସୁରେ
ଆଜ୍ଞା କଣ ନା ନାଇଁ, ମୁଁ ବର୍ତ୍ତମାନ ଲେଡିଜ ଭୂମିକାରେ ନୁହଁ
ଏ ବେଶୀ ଗହଳି କରନା,
କହିଲେ କୁକୁର ଖାଇବ କ୍ଷୀର।
ଆଜ୍ଞା। ହଁ,
ବାପା ମାନେ ମୋର ଗୋଟିଏ ଗୋଟିଏ ଦେଶୀ ଗାଈ ତ ଆଜିକାଲି ଆଜ୍ଞା କେହି ଆଉ ରଖୁନାହାନ୍ତି, ସମସ୍ତେ ଆଜ୍ଞା ଗୋଟିଏ ଗୋଟେ ଜର୍ସି ଗାଈ ବାନ୍ଧିଲେ।
ନାଇଁ ପରା।
ଯେ ଜର୍ସି ଗାଈ ଠାରୁ ଗୋଟେ ମାଇ ବାଛୁରୀ ଜନ୍ମ ହେଲା, ତେବେ ସେ ଠିକ କ୍ଷୀର ଖାଇକି ବଞ୍ଚିକି ରହିଲା।
ହଁ,
ତାକୁ ଭଲ ରଖିବେ।
ଯଦି ଅଣ୍ଡିରା ବାଛୁରୀଟେ ଜନ୍ମ ହେଲା, କ୍ଷୀରକୁ ଚିପି ଚିପିକି ଦୁଇଲେ ସେ ବାଛୁରୀଟି ମଲା।
ହଁ ହଁ,
କୁହନ୍ତୁ ନା ଆଜ୍ଞା, ବେହେରା ଘର
ବାଛୁରୀ ଟିକେ କ୍ଷୀର ପାଇଲା ନାହିଁ, ଖାଇବା ପାଇଁ ପାଇଲା ନାହିଁ, ସେ ମଲା। କିନ୍ତୁ ଶେଷକୁ ସେ କ୍ଷୀର ଦୁଆଁ ହେଇକି ଆସିଲା ପରେ ତା ଖାଉଛି କିଏ?
ଖାଇଲା କିଏ?
କୁକୁର।
ନା ଘରେ ଗୋଟିଏ ଗୋଟିଏ ଆପଣମାନେ 20-25 ହଜାର ଟଙ୍କା ଦେଇକି ଗୋଟେ ଗୋଟେ କୁକୁର ବାନ୍ଧିକି ରଖିଲେ।
ହଁ ହଁ ହଁ,
ସେ କୁକୁରକୁ ଦିଆଗଲା କ୍ଷୀର, କିନ୍ତୁ କ୍ଷୀର ଟିକେ ପାଇଲା ନାହିଁ, ବାଛୁରୀ ମଲା।
ବାଛୁରୀ ମଲା,
କହିଲା ଶଳା ଶାଗୁଆତି ପିତା ତୋରାଣୀ ଭୁଞ୍ଜିବ।
ତୋରାଣୀ ଭୁଞ୍ଜିବ।
ରେ ବାପା ବସୁ, ତୋ ବାପା ତତେ ଟିକେ ମାଗିଲେ, କହିଲେ ପୁଅରେ ଏଠିକି ଆ, ସାମ୍ନାକୁ ଦେଖାଜାଣ।
ଆଜ୍ଞା। ନାଇଁ, ମୁଁ ଗୋଟେ ଘେରା ବୁଲୁଛି। କୁହନ୍ତୁ,
ତୋ ବାପା ଟିକେ ତତେ କହିଲେ ଶାଗୁଆତି ଦ୍ରବ୍ୟ ଆଣିକି ଦବା ପାଇଁ।
ଶାଗୁଆତି କଣ ମୁଁ ଜାଣିନାହିଁ।
ଶାଗୁଆତି ଆଜିକାଲି ବାପା ମାନେ ମୋର ତାକୁ କହୁଛନ୍ତି ମଟନ, ଆଗରୁ ତାର ନାମ କୁହାଯାଉଥିଲା ମାଂସ।
ମଟନ। ହଁ ହଁ,
ବୁଢାଳିଆ ଲୋକମାନେ କହୁଥିଲେ ଶାଗୁଆତି ଆଣିବୁ ଯା ଟିକେ।
ଆଚ୍ଛା
ବାପାରେ ଶାଗୁଆତି ଟିକେ ଆଣିବା ପାଇଁ ତୋ ବାପା କହିଥିଲା, ଆଣିଦେଲୁ ତ?
ଆଜ୍ଞା, ଦେଇଥିଲି ନା ଆପଣଙ୍କ ସହିତ ଯୋଉ ପାଲା ସାରି ଫେରିଲି ଜଗତସିଂହପୁର ନାଉଗା ହାଟ ପାଖରୁ।
ମୋର ଜ୍ଞାନୀ ବିବେକୀ ପଣ୍ଡିତ ମା ଭଉଣୀ, ଏଇ ସମୟରେ ବସୁ କହିଲା ବାପା ମୋ ପାଖରେ ପଇସା ନାହିଁ,
ଆଜ୍ଞା,
ନା,
ଶାଗୁଆତି 650 ଟଙ୍କା ଆଣି କିଣିବି କଣ, ମୁଁ ଆଉ କିଣି ପାରୁନାହିଁ।
କୋଉଠୁ ଆଣିବି?
ନା ନା ନା,
ନା ନା,
କିଛି ସମୟ ପରେ ବସୁର ଅଷ୍ଟମୀ ବନ୍ଧୁ ଆସି ପହଞ୍ଚିଗଲେ।
ହଁ ହଁ ହଁ
ହଁ,
ହଁ ହଁ,
ଯେତେବେଳେ ଆଜ୍ଞା ଅଷ୍ଟମୀ ବନ୍ଧୁ ଆସି ପହଞ୍ଚିଗଲେ, ପତ୍ନୀ ଉଠିଲା, କହିଲା ଟିକେ ଶାଗୁଆତି ଆଣୁନ ମୋ ଭାଇ ପାଇଁ।
ସେଇଠି ଅନେଇଲ ମଲା, ସାଡକୁ ଯାଅ ବା, କାନ୍ଥ ପାଖେ କଣ ଠିଆ ହେଇଛ, ସେ କାନ୍ଥ ପାଖକୁ ଯାଅ
ହଁ
ବାସନ୍ତୀ
ମଲା, ସେ ଘର ପାଖକୁ ଯାଉନ।
ହଁ କହୁଛି, କଣ କୁହ?
ଭଲ ବୁଝେଇ ଦେ।
ସେଇଠି ଅନେଇଲ, ଏତେ ଦିନ ପରେ ଆମ ନାଥିଆ ଆଇଛି, ମାନେ ମୋ ଭାଇ ବା।
ହଁ କଣ ହେଲା? ହଁ ହେଲା, କଣ ହେଲା, ଅସୁବିଧା କଣ?
ସିଏ ନୁହଁ, ସିଏ ଟିକେ ମଟନ ଖାଇବାକୁ ଭାରି ଭଲ ପାଏ। ସେଇଠି ଅନେଇଲ, ଖାଲି ମଟନ ନୁହଁ ବ, ଏଇଟା ବି ସିଏ ପିଏ ବା।
ହଁ
ସେଇଠି ଅନେଇଲ, ତମେ ଯାଅ ବା, ପାଖରେ ଆମର ତେଲେଙ୍ଗା ପେଣ୍ଠ ବଜାର, ସେଇ ବଜାରରୁ ମୋ ଭାଇ ପାଇଁ 1.5 କିଲୋ ମଟନ, ଗୋଟାଏ ଫରେନ୍ ଲିକର ଆଣିବ।
ହଁ
ଏ ତା ପାଗଳଟା
ଦେଖନ୍ତୁ ଆଜ୍ଞା, ଆପଣଙ୍କର ଏକଥା ମଧ୍ୟ ମାଳିକାରେ ଲେଖା ହେଇଛି। କଣ ଆଜ୍ଞା କହିଲେ? କହିଲେ ମଦିରାରେ ହୋଇ ବାଇ ପିତା ସଙ୍ଗେ ପୁତ୍ର ମାରିବେ ହାଇ ଦେବ ଶିରେ,
ବାଇ,
ଆରେ ଦେବ ଶିରେ, ଆରେ ଦେବ ଶିରେ,
ଏ ତ ମଦିରା ଢାଳିବେ ନେଇ।
ଦେବ ଶିରେ।
କହିଲା ମଦିରାରେ ବାଇ ହେବେ, ବାପ ପୁଅ ବସିକି ମଦ ପିଇବେ। ଆଜ୍ଞା ଭୁଲ କଥା ନୁହଁ, ବାପ ପୁଅ ସାଙ୍ଗ ହୋଇକି ବସି କଳିଯୁଗ ଯୁଗାନ୍ତରେ ମଦ୍ୟପାନ କରିବେ।
ଏ କଥା ଆଗରୁ ଲେଖା ଅଛି।
ଦେବଶିରେ
ଏ
ଦେବତା ମାନଙ୍କ ପୂଜା ହଉଥିବ, ସେ ଜାଗାରେ ମଧ୍ୟ ମଦ ନେଇକି ଥୋଇବେ।
ତାହେଲେ ପୂଜା ପାଇବେ ନାହିଁ।
ନା
କହିବେ କଣ ନା ଆମେ ଖାଉଛୁ, ଆମ ଠାକୁର ଖାଇବ ନା ଆମେ ଖାଇବୁ?
ଆରେ ଆରେ
ଏ କଥା କହି ବୋତଲକୁ ମଧ୍ୟ ନେଇକି ନିଶାରେ ନେଇ ତାଙ୍କ ମୁଣ୍ଡରେ ମଧ୍ୟ ବାଡେଇବେ।
ଦେଇଦବ ନା
ଯେତେବେଳେ କଳି ଯୁଗରେ ଏଗୁଡାକ ହବ, ରାମରେ ଜାଣିବୁ କଳି ଯୁଗର ଯୁଗାନ୍ତ ସମୟ। ବସୁ ଗଲା, କିଛି ମାଂସ ଆଣିଲା, ରୋଷେଇବାସ କଲେ, ଖାଇଲେ ପିଇଲେ। ବୁଢା ବାପ ପାଖରେ ଯାଇକି ଆଳୁ ଝୋଳ ନେଇକି ଥୋଇଲେ। ବାପ କହିଲା, ଆରେ ବସୁ, ତୋତେ ମୁଁ ଏଡ଼େ ଠାରୁ ଏଡ଼େ ପର୍ଯ୍ୟନ୍ତ କଲି, ମୁଁ କହିଲା ବେଳକୁ ତୋ ପାଖରେ ପଇସା ନଥିଲା।
ହେ ବାପା, ଇରେ ବାପା ନା ଧି।
ଇଏ
ଆଚ୍ଛା,
ଯେତେବେଳେ ତୋର ଅଷ୍ଟମୀ ବନ୍ଧୁ ଆସି ପହଞ୍ଚିଗଲେ, ସେତେବେଳେ ତୁ ଆକୁ ଆଣିଲୁ କୋଉଠୁ?
ଆଇନୁ ଗାଇ। ହଁ,
ଆଚ୍ଛା, କଣ ମୁଁ
ନା, ତମକୁ ପୁରା ଡାକ୍ତର କହିଛି ତମେ ଏଗୁଡ଼ା ଖାଇଲେ ତମ ଦେହରେ।
ଦେଖ ଅପମାନ କରୁଛନ୍ତି, ଅପମାନ କରୁଛନ୍ତି ଆଜ୍ଞା। ସାର୍, ମୁଁ କଣ ଲେଡିସ୍, ମୁଁ ଜେଣ୍ଟସ ବି।
ହଁ,
ଆମ ଦି ଭାଇ ବଡ ଭାଇ କାଇଁ ଆସିଛନ୍ତି ଆଜ୍ଞା?
ର ବସ। ମୋର ଜ୍ଞାନୀ ବିବେକୀ ପଣ୍ଡିତେ ଏଇ ସମୟରେ ବସୁ କହିଲା, ବାପା, ତମକୁ ପୁରା ଡାକ୍ତର ମନା କରୁଛି,
ହଁ,
ହଁ,
ଏଗୁଡ଼ିକ ତମ ଦେହରେ ଯିବ ନାହିଁ।
ତାକୁ ଖାଅ ନାହିଁ।
ବାସି ତୋରାଣୀରେ ଲୁଣ ପକେଇ ଖାଇଲେ ତମର ଆୟୋଡିନ ବଢିବ।
ବଢିବ ବଢିବ, ପେଟ
ହଁ,
ତେଣୁ ଆଜ୍ଞା ମହାପୁରୁଷ ଆଗରୁ ଲେଖିଥିଲେ।
ଥଣ୍ଡା ହବ। ହଁ
କଣ କହିଲେ? କହିଲେ କୁକୁର ଖାଇବ କ୍ଷୀର, ଏ ବାଛୁରୀ ମରି,
କୁକୁର ଖାଇବ କ୍ଷୀର, ବାଛୁରୀ ମରିବ,
କଳା ସାଗୁ ହାତୀ ପିତା ତୋରାଣୀ।
ରାଣୀ ଭୁଞ୍ଜିବ।
ଦେଖନ୍ତୁ ଆଜ୍ଞା, ମହାପୁରୁଷ ଯାହା କହିଥିଲେ ମାଳିକାରେ ଅକ୍ଷର ଅକ୍ଷର ସତ୍ୟ ନା ନାହିଁ?
ହଁ ହଁ, ଛାଡ଼ିଆ।
ସାରେ, ଭୁଲ କଥା?
ହଁ ହଁ,
ଯାହା ମହାପୁରୁଷ କହିଛନ୍ତି ଅକ୍ଷର ଅକ୍ଷରେ ସତ୍ୟ।
ଓ ସତ୍ୟ
ଆଜ୍ଞା।
ଦେଖନ୍ତୁ, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେବି।
ହଁ
ମୋର ଜ୍ଞାନୀ ବିବେକୀ ପଣ୍ଡିତେ ଦେବାଦିଦେବ ମହାଦେବ କୈଳାସପତି ଭୋଳାନାଥ ଶଙ୍କରଜୀ ମହାରାଜ କହିଲେ, ପାର୍ବତୀ, ତୁମେ ଏବେ କହୁଛ ଆମର ଗୋଟିଏ ଶୁଭ ଅନୁଷ୍ଠାନ କରିବା ପାଇଁ
ମହାରାଜ। ହଁ
ମୋ କହିବା କଥା ତମେ ଏପର୍ଯ୍ୟନ୍ତ ବୁଝିନ।
ନା
ମୋ କହିବା କଥା ହଉଛି, ଆମର ଯୋଉ ଦିଟା ପୁଅ, ସେ ପୁଅ ମାନଙ୍କର ମନ ଭିତରେ ମୁଁ ସ୍ଥିର କରିଛି ଗୋଟେ ପୂଜା କରିବା ପାଇଁ।
ହଁ,
ପୂଜା କରିବ?
ହଁ,
ପୂଜା କଲେ ମୁଁ ଧନ କୋଉଠୁ ଆଣିବି?
ମଲା ଧନ କୋଉଠି ଆଣିବ ସେ କଥା କଣ ମତେ ବି କହିବାକୁ ପଡିବ?
ହଉ, ତମେ ଗୋଟେ କାମ କର, ଧନପତି କୁବେରଙ୍କ ପାଖକୁ ଟିକେ ଯାଅ।
ହଁ ହଁ, କୁବେରଙ୍କ ପାଖକୁ ମୁଁ କଣ ଯିବି ଖାଲି ହାତରେ? ମୁଁ ପରା ତମ ଭାର୍ଯ୍ୟା, ତମେ ହଉଛ ଦେବାଧିଦେବ ମହାଦେବ। ମୁଁ ତୁମ ପତ୍ନୀ ହୋଇ ଯଦି କୁବେରଙ୍କ ନିକଟକୁ ଖାଲି ହାତରେ ଯାଏ, ମତେ ଏଇଟା ଇନସଲ୍ଟ ଲାଗିବ।
ହଁ, ଏ
ଆଚ୍ଛା ଉମା, ତୁମେ ଗୋଟେ କାମ କର, ମୁଁ ମୋର ଅନେକ ଦିନର ତପସ୍ୟାର ଫଳକୁ ଦଉଛି, ତୁମେ ଆକୁ ନେଇକି ଯାଅ, କୁବେରଙ୍କୁ ଦବ, କହିବ ଓଜନ କରିବେ, ଯେତିକି ଧନ ହବ ସେତିକି ଆଣିବ।
କଣ ହେଲା? ତପସ୍ୟା ଫଳ? ହଁ, ଦିଅ, ଭଲ ଜିନିଷ, ଭଲ।
ସେତିକି ଦେବେ।
ଏଠି ସ୍ୱାମୀ, ଏଇଟା ହାତକୁ କଣ ମାସୁ ମାସୁ ଲାଗୁଛି?
ହଁ।
ମୁଁ ଖୋଲିକି ଦେଖିବା ଆଗ, ତାପରେ ଯିବି ନା।
ହଁ, ଭଲ ଭଲ ଧନ।
ଇ ହେଲା ସ୍ୱାମୀ, ଇଏ ଗୋଟେ ସାମାନ୍ୟ ବାଳ ନେ।
କଣ ସୁନୁ ପାପଡ଼ି ଖାଇବୁ?
ଉମା, ତୁମେ ଯାଅ, କୁବେରପୁରରେ ପହଞ୍ଚିବ, କୁବେରଙ୍କୁ କହିବ ଓଜନ କରିବେ, ଯେତିକି ଧନ ହବ ସେତିକି ଆଣିବ।
ଛି ଛି, କି ଲଜ୍ଜା ଲାଗୁଛି ମ। ହଁ, ଆଉ ହଁ, ଆକୁ କଣ ସାପ ମାନେ ଗନ୍ଧଉଛି ଫୁରକୁଟିଆ।
ନାଇଁ, ଆଇରନ୍ କରିଦେବୁ, ଆଇରନ୍ କରିଦେବୁ।
ଆଜ୍ଞା, ଧୀରେ ଧୀରେ ପାର୍ବତୀ କରନ୍ତି ଗମନ,
ହଁ,
ସେ ଗମନ
ଏଉ ତାରୁ ଯାହା ହେଲା ଶୁଣ ସଭାଜନ।
ସଭାଜନ ସଭାଜନ
କୁବେରପୁରରେ ଉମା ପହଞ୍ଚିଣ ଗଲେ,
ସେହୁ ଗଲେ
କୁବେର ଦେବତା ଦେଖି ସାଷ୍ଟାଙ୍ଗେ ନମିଲେ।
ସେ ଗମିଲେ। ମା, ମା, ମୁଁ ଏଇଠି
କୁବେର ଦେବ, ତମ ଘରଟା ଭାରି ଛୋଟ ଘର ମ।
ଛୋଟିଆ ହେଲେ କଣ ହେଲା, ଆଡଜଷ୍ଟ କରିବ ନା।
ଏପଟେ ମୁଁ
ହଁ ମା,
କୁବେର ଦେବ, ମୁଁ ତମ ନିକଟକୁ ଟିକେ ଆସିଥିଲି।
କାହିଁକି ଆସିଲେ ମା?
ଏଠି କାହିଁ ଆସିଥିଲି କହିଲ?
କାହିଁକି ଆସିଲେ?
ତମ ପାଖରେ ଟିକେ ମୋର କାମ ଅଛି। ମୁଁ ନିଜ ନିଜ ଇଚ୍ଛାରେ ଆସିନି ମ, ମୋ ସ୍ୱାମୀଙ୍କର ଅନୁମତିରେ ମୁଁ ତୁମ ନିକଟକୁ ଆସିଛି।
ଆଉ ପ୍ରଭୁ ପଠେଇଛନ୍ତି, କାର୍ଯ୍ୟ କଣ ଅଛି କୁହ।
ହଁ, ମୋ ସ୍ୱାମୀ କହିଛନ୍ତି ଆମେ ଟିକେ ମନ ଭିତରେ ସ୍ଥିର କରିଛୁ ଆମ ପିଲାମାନଙ୍କର ଟିକେ ପୂଜା କରିବା ପାଇଁ।
ହଁ,
ଓ ପୂଜା କରିବ।
କରିବ
ତମେ ତ ଜାଣିଛ ମୋ ସ୍ୱାମୀ ହଉଛନ୍ତି ସ୍ୱୟଂ ଭିକାରୀ।
ହଁ,
ଭିକ ମାଗିଲେ ଆମ ପରିବାର ଆମେ ପୋଷଣ କରୁଛୁ।
ଚଳେ ଆଉ।
ମୋ ସ୍ୱାମୀ କହିଛନ୍ତି ଗୋଟେ ଭଲ ଜିନିଷ ଦେଇଛନ୍ତି, ଆକୁ ତୁମେ ବନ୍ଧା ରଖି ମତେ କିଛି ଟଙ୍କା ଦେଲେ ମୁଁ ନେଇ ଆମ ପିଲାମାନଙ୍କର ପୂଜାର ଆୟୋଜନ କରିବି।
ହଁ ହଁ ହଁ, ବନ୍ଧା କଣ ପ୍ରଭୁ ବଟେଇଛନ୍ତି, ମୁଁ ପୁଣି ବନ୍ଧା ରଖିବି?
ସେମିତି ନେବିନି, ସେମିତି ନେଲେ ମୋ ସ୍ୱାମୀ ହଉଛନ୍ତି
ନାଇଁ, ଯାହା ଟଙ୍କା ଦରକାର ନିଅ।
ସେମିତି ନେବି।
ହଁ
ତମେ ତ ଜାଣିଛ ମୋ ସ୍ୱାମୀ ହଉଛନ୍ତି କୋପି ଠାକୁର।
ହଁ,
ଯଦି ସିଏ କୋପ କରିବେ ତାହେଲେ ତିନି ପୁର ସିଏ କମ୍ପେଇ ଦେବେ। ତମେ ଆକୁ ନିଅ, ବନ୍ଧା ରଖିବ।
ତାହେଲେ ବନ୍ଧା ରଖିବି।
ହଁ, ନିଅ, ଦେଖ ତାକୁ, ଦେଖ ଭଲ କି ଦେଖ।
ବନ୍ଧା ରଖ, ସିଫ୍ଟି ଫିଲିବି ନା କାମରେ ଆସିବ।
ଆଚ୍ଛା, ଏ ପ୍ରଭୁ ଦେଇଛନ୍ତି ଏ ସାମାନ୍ୟ ବାଳ ଟିକେ ନାକୁ।
ହଁ
ଏ ମା ଫୋପାଡ଼ି ଓଜନ।
ଆଜ୍ଞା,
ହଁ, ଓଜନ କଣ କରିବି
କୁବେର ଦେବତା କଣ କଲେ? ଗୋଟିଏ ଦଣ୍ଡି ଆଣିଲେ।
ହଁ,
ଇଏ ଦଣ୍ଡିରେ ଆଜ୍ଞା ଗୋଟିଏ ପଟରେ କେଶଟିକୁ ରଖିଲେ, ଅପର ପଟରେ କିଛି କୁବେରପୁରରୁ ଧନ ଆଣିକି ରଖିଲେ।
ରଖିଲେ?
ଆଜ୍ଞା।
ଆପଣ ମାନଙ୍କର କଥାରେ ଅଛି, ଏ ନିକିତ ତୌଲ ସାନ ବଡକୁ,
କଣ?
ନିକିତ ତୌଲ ସାନ ବଡକୁ,
ଏ ନିକିତ ତୌଲ ସାନ ବଡକୁ,
ନିକିତ ତୌଲ ସାନ ବଡକୁ,
ଭାରି ହୁଏ ଯିଏ ରହେ ତଳକୁ,
ଭାରି ହୁଏ ଯିଏ ରହେ ତଳକୁ।
ମୋର ଜ୍ଞାନୀ ବିବେକୀ ପଣ୍ଡିତେ କୁବେରପୁରର ଧନ ଗୁଡ଼ିକ ସବୁ ଯେତେ ଥିଲା ସମସ୍ତ ଧନ ଆଣିକି ଦଣ୍ଡିରେ ଥୋଇଲେ।
ହଁ, ହଁ, ଥୋଇଲେ।
ତଥାପି ଆଜ୍ଞା ଏ କେଶ ସାଙ୍ଗରେ ସମାନ ହେଲା ନା।
ନା।
ଯେତେବେଳେ ପଣ୍ଡିତ ସମାନ ହେଲା ନା, ଚିନ୍ତା କଲେ କୁବେର ଦେବତା, ଇଏ ବିପଦରୁ କିଏ ରକ୍ଷା କରିବ, ଇଏ ବିପଦରୁ କିଏ ରକ୍ଷା କରିବ, ଇଏ ବିପଦରୁ କିଏ ରକ୍ଷା କରିବ?
କରିବ। କରିବ।
ଏ କଥା ପଣ୍ଡିତ ଚିନ୍ତା କରି ଡାକ ପକେଇଲେ ଦେବାଧିଦେବ ମହାଦେବ କୈଳାସପତି ଭୋଳାନାଥ ଶଙ୍କରଜୀ ମହାରାଜ।
ହଁ, ଆଚ୍ଛା।
ପଣ୍ଡିତ କେମିତି ଡାକିଲେ?
କେମିତି?
ଆପଣ ମାନଙ୍କର ଆସିବେ କିଏ ସେ?
ହଁ, କିଏ?
ଯାହା ଗଣକବି ବୈଷ୍ଣବ ପ୍ରଧାନ।
ପ୍ରଧାନ।
ପାଣି ପାଣି
ଗଣକବି ବୈଷ୍ଣବ ପାଣି।
ହଁ, ବୈଷ୍ଣବ ପାଣି।
ପାଣି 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 ପୁଅ, ପାଣି ପୁଅ।
ଗୋଟିଏ ପଦ ଆପଣମାନେ ବସିଯା, ଗୋଟିଏ ପଦ ଦେଖିବା। କହିଲେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ,
ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ,
ପଞ୍ଚାନନ ତାଣ୍ଡବ
ତାଣ୍ଡବ ନୃତ୍ୟକାରୀ,
ପଞ୍ଚାନନ
ତାଣ୍ଡବ ନୃତ୍ୟକାରୀ,
ଭାଙ୍ଗ ପାରେ ଭୁଜ
ବିଭୋର ମାଳ ଧର, ଭାଙ୍ଗ ପାନେ ବିହୋଳ ଭୁଜଙ୍ଗ ମାଳ ଧର,
ପଞ୍ଚାନନ ତାଣ୍ଡବ
ନୃତ୍ୟକାରୀ।
ମୋର ଜ୍ଞାନୀ ବିବେକୀ ପଣ୍ଡିତ ମା ଭଉଣୀ, ପ୍ରଭୁ କଣ ଆଉ ରହିପାଇଲେ କି?
ନା ନା ନା,
ନାହିଁ ଆଜ୍ଞା, ପ୍ରଭୁ ଆଉ ରହିପାଇଲେ ନାହିଁ।
ଆଉ ରହିବ।
ଆସି କୁବେରପୁରରେ ପହଞ୍ଚିଗଲେ।
ଓହୋ,
ତେବେଳେ କୁବେରପୁରରେ ପହଞ୍ଚି ଯାଇଛନ୍ତି। କୁବେର ଦେବତା ମନ ମଧ୍ୟରେ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତେ,
ପାନ।
ଇଏ ଦଣ୍ଡିକି ଖାଲି ଟିକେ ଚାହିଁଦେଲେ ବା ନିକିତିକି ଟିକେ ଚାହିଁଦେଲେ ପ୍ରଭୁ ସଦାଶିବ, ଏ ଦଣ୍ଡିଟି ପଣ୍ଡିତେ ସମାନ ହୋଇଗଲା।
ହେଇଗଲା।
ସେଇ ଦିନ ଠାରୁ ଆପଣଙ୍କର କଥାରେ ରହିଲା, ଇଏ ସମ୍ପତ୍ତି ତ ସମ୍ପତ୍ତି, ସମ୍ପତ୍ତି ଭିତରେ ଶ୍ରେଷ୍ଠ ସମ୍ପତ୍ତି।
ଶ୍ରେଷ୍ଠ ସମ୍ପତ୍ତି ହଉଛି ବାଳ ସମ୍ପତ୍ତି।
ବାଳ।
ଯୋଉଠି ଆରମ୍ଭ ହେଇଥିଲା ସେଇ ତୋର ସକାଶେ ଆଜ୍ଞା।
ମୋର ଜ୍ଞାନୀ ବିବେକୀ ପଣ୍ଡିତେ ସେଇ ଧନପତି କୁବେର, ମା ଜଗତ ଜନନୀ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ପାର୍ବତୀ, ସଦାଶିବ ଭୋଳାନାଥ ଶଙ୍କରଜୀ ମହାରାଜ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ, ସର୍ବାରିଷ୍ଟ ଶାନ୍ତି କରନ୍ତୁ, ଯିଏ ଯାହାର ମନ ବିଷୟ ସର୍ବ ପରିପୂର୍ଣ୍ଣ ବୋଲ ଆନନ୍ଦ କବାର।
ଆହା, ଆଚ୍ଛା ଆଜ୍ଞା। ହରି ବୋଲ।